କମ୍ ସାମଗ୍ରୀରେ କମ୍ ସମୟରେ ରାଗ ଲୁଣି ବୁନ୍ଦିଆ କରିକି ଗୋଟେ ଡବା ବା କାଚ ଜାରରେ ଆମେ ରଖିକି ଘରେ ଖାଇପାରିବା। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ରାଗ ଲୁଣି ଛଣା ବୁନ୍ଦିଆ। ଛଣା ବୁନ୍ଦିଆ କରିବା ପାଇଁକା ମୁଁ ନେଇଛି 200 ଗ୍ରାମ ବେସନ। ଏବେ ଗୋଟେ ବେଲା ନେବା, ସେଥିରେ ଆମେ ବେସନ ଦେଇଦେବା। ଅଳ୍ପ ପାଣି ଦେଇକି ତାକୁ ଭଲ ଭାବେ ଗୋଳେଇବା। ଅଳ୍ପ ଅଳ୍ପ ପାଣି ଦେବେ, କାହିଁକିନା ବେଶୀ ପତଳା ହେବନି ବେସନ, ଟିକେ ମୋଟାଳିଆ ରହିଲେ ବୁନ୍ଦିଆଟା ଭଲ ହେବ। ବେସନକୁ ମୁଁ ଭଲ ଭାବେ ଫେଣ୍ଟି ଦେଇଛି। 10 ମିନିଟ୍ ପର୍ଯ୍ୟନ୍ତ ଆମେ ବେସନକୁ ଫେଣ୍ଟିବା। ସେଥିରେ ଆମେ ଅଳ୍ପ ତେଲ ଦେବା। ତେଲ ଦେଇକି ଭଲ ଭାବେ ତାକୁ ଫେଣ୍ଟିଦେବା। ଏଥିରେ ଆମେ ଲୁଣ ପକାଇବାନି କି ଖାଇବା ସୋଢ଼ାଖାର ପକାଇବାନି, ଏମିତି ହିଁ ରଖିବା। ବେଶୀ ପାଣି କରିବେନି କି ବେଶୀ ମୋଟା ବହଳା କରିବେନି, ଏମିତି ହିଁ ରହିବ। ଭଲ ଭାବେ ତାକୁ ଆମେ ଗୋଳେଇବା, ପୁରା କଣ୍ଟିନ୍ୟୁ 10 ମିନିଟ୍ ପୁରା ଭଲ ଭାବେ ଗୋଳେଇବେ, ତାହେଲେ ବୁନ୍ଦିଆଟା ଭଲ ଫୁଲିବ। ଏବେ ଗୋଟେ କରେଇ ନେବା। ସେ କରେଇରେ ଆବଶ୍ୟକ ଅନୁସାରେ ତେଲ ଦେବେ। ଯେତିକି ଛାଣିବା ପାଇଁ ତେଲ ଦରକାର ନା, ସେଇ ଅନୁସାରେ ତେଲ ଦେବେ। ସେଥିରେ ଆମେ ହେଙ୍ଗୁ ଟିକେ ଖାଲି ପକାଇବା। ହେଙ୍ଗୁ ଟିକେ ପକାଇକି ତାକୁ ଭଲ ଭାବେ ଗୋଳେଇ ଦେବା। ହେଙ୍ଗୁ ପକାଇଲେ ଭଲ ଲାଗେ ଖାଇବାକୁ। ଅଳ୍ପ ହେଙ୍ଗୁ ପକାଇବେ। ହେଙ୍ଗୁ ପକାଇଲେ ହେବ, ନ ପକାଇଲେ ବି ସେମିତି ବି ଆମେ ବୁନ୍ଦିଆକୁ ଛାଣିପାରିବା। ତେଲ ଆମର ତାତିଗଲାଣି। ଏବେ ଆମେ ଏମିତି ଗୋଟେ ଜାଲି ଚଟୁ ନେବା ଆମେ, ଯେଉଁଥିରେ ଆମେ ପୁରୀ ଏକା ଛାଣୁ। ଜାଲି ଚଟୁରେ ଏମିତି ଆମେ ବେସନକୁ ଦେଇକି ତାକୁ ଆମେ ଭଲ ଭାବେ ଏମିତି ହଲେଇ ହଲେଇ ଦେଲେ ସେ ସବୁ ପଡ଼ିବ। ସବୁ ଏମିତି ଗୋଲ ହେଇକି ସବୁ ସାଇଜରେ ସବୁ ଆମର ବୁନ୍ଦିଆ ତକ ହେଇଯିବ। ଆମର ଛଣା ବୁନ୍ଦିଆ ହେଇଗଲାଣି। ଦେଖନ୍ତୁ, ବୁନ୍ଦିଆ ଟିକେ ନାଲି ହେଇ ଆସିଲାଣି। ଏବେ ତାକୁ କାଢ଼ିଦେବା। ଏମିତି ଗୋଟେ ମୁଁ ପେପର ନେଇଛି, ସେ ପେପର ଉପରେ ଆମେ ବୁନ୍ଦିଆକୁ ରଖିବା। ଆଉ ଯାହା ଅଛି ସେମିତିଆ କରିକି ଆମେ ସବୁ ଛାଣିଦେବା। ଏବେ ଆମର ବୁନ୍ଦିଆ ଛଣା ହେଇଗଲାଣି। ଏବେ ଆମେ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି ବୁନ୍ଦିଆ ଆମର। ବୁନ୍ଦିଆ ଆମର ହେଇଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ତାତିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ମୁସମୁସିଆ ବୁନ୍ଦିଆ ଆମର ହେଇଗଲାଣି। ସେଥିରେ ଆମେ କ'ଣ କରିବା ନା ଲୁଣ ଦେବା, ବିଟ୍ ଲୁଣ ସେଥିରେ ଦେବା। ଯେତିକି ନେଇଥିବେ ବୁନ୍ଦିଆ ଆବଶ୍ୟକ ଅନୁସାରେ ବିଟ୍ ଲୁଣ ପକାଇବେ। ଲଙ୍କାଗୁଣ୍ଡ ଦେବା, ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କାଗୁଣ୍ଡ ଦେବା। ତାକୁ ଭଲ ଭାବେ ଗରମ ଥିଲାବେଳେ ହିଁ ତାକୁ ଆମେ ଗୋଳେଇବା। ଥଣ୍ଡା ହେଲେ ସିଏ ରାଗ ଆଉ ଲୁଣ ଧରିବନି। ଏମିତି ଗରମ ଥିଲାବେଳେ ତାକୁ ଗୋଳେଇବେ। ସମ୍ପୂର୍ଣ୍ଣ ଭାବେ ରାଗ ଲୁଣି ବୁନ୍ଦିଆ ଆମର ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି ନା? ଖାଇବାକୁ ତ ବହୁତ ଭଲ ଲାଗେ। ଚାହା ଘେନି ଖାଇବାକୁ ବା ଏମିତି ଖାଲିରେ ବସିକି ଖାଇବାକୁ ବହୁତ ଭଲ ଲାଗେ। ରାଗ ଲୁଣି ବୁନ୍ଦିଆ ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.